ଲକ୍ଷ୍ମଣ ଦୁହେଁଙ୍କର ତପସ୍ୱିନୀ ଶବରୀ ସହିତ ସାକ୍ଷାତ। କବନ୍ଧ କହିବା କଥା ଶୁଣି ରଘୁନାଥ ଲକ୍ଷ୍ମଣକୁ ସଙ୍ଗେ ଘେନି ଉଠିଲେ ତୁରିତ। ଫମ୍ପାସର ଦେଖିବାକୁ ବଳାଇଲେ ମନ, ପଶିବା ବିମୁଖ ହୋଇ ଚଳିଲେ ବହନ। ଯିବା ପଥେ ବନ ଶୋଭା ଦେଖି ତୁଷ୍ଟ ହୋଇ ଅବିଶ୍ରାନ୍ତ ଗତି କରି ଗଲେ ବେନି ଭାଇ। ନାନା ସୁରଭି କୁସୁମ ନାନା ଜାତି ଫଳ, ବାଟ ଯାକ ଦେଖି ଦେଖି ଗଲେ ସକଳ। ବହୁ ଦୂର ପଥ ବାଇ ଯିବା ଅନନ୍ତରେ ଏକ ଉଚ୍ଚ ପର୍ବତ ଦେଖିଲେ ଆଗରେ। ଏ ସମୟ ସୂର୍ଯ୍ୟଦେବ ଅସ୍ତାଚଳେ ଗଲେ, ବେନି ଭାଇ ସେ ପର୍ବତେ ରଜନୀ ବଞ୍ଚିଲେ। ଆର ଦିନ ପ୍ରଭାତରୁ ସୀତା ଦେବୀ କାନ୍ତ ଲକ୍ଷ୍ମଣଙ୍କୁ ଘେନି ଗଲେ ଛାଡ଼ି ସେ ପର୍ବତ। ଫମ୍ପା ନାମେ ସରସୀର ପଶ୍ଚିମ ପ୍ରବେଶେ ଶବରୀ ଆଶ୍ରମେ ଯାଇ ମିଳିଲେ ହରସେ। ସେ ଆଶ୍ରମ ଶୋଭା ପାଏ ନାନା ପୁଷ୍ପ ଭରେ, ମନୋହର ଦିଶୁଅଛି ବୃକ୍ଷଙ୍କ ଗହଳେ। ଶବରୀ ନିକଟେ ରାମ ହୁଅନ୍ତେ ପ୍ରବେଶ, ଦେଖି ତାଙ୍କୁ ସେ ତାପସୀ ଲୋଭି ଅତି ତୋଷ। ସେ ଦୁହେଁଙ୍କ ଚରଣରେ ଶିର ଲଗାଇଲା, ଅତିଥି ଭାବରେ ତାଙ୍କୁ ପୂଜା ବିଧି କଲା। ଶବରୀର ଭକ୍ତି ଦେଖି ରାମ ହୃଷ୍ଟ ମନେ କୋମଳରେ ପଚାରିଲେ, କହ ତପୋଧନେ, ତୁମ୍ଭ ତପ ସାଧନାରେ ନୁହଇ ତ ବିଘ୍ନ, ତପ ସିଦ୍ଧ କରି ତୁମ୍ଭେ ହୋଇଅଛ ଧନ୍ୟ। ଏ ବନରେ ଏକା ହୋଇ ରହିଛ କି ପାଇଁ? ତୁମ୍ଭ ଗୁରୁ ଋଷିମାନେ ଗଲେ କାଇଁ? ସବୁବେଳେ ତୁମ୍ଭ ଚିତ୍ତ ଥାଏ ତ ଧର୍ମରେ, ସିଦ୍ଧ ଲାଭ ରହିଛ ତ ଗୁରୁଙ୍କ ସେବାରେ। ଶବରୀ ବୋଇଲା, ଶୁଣ ଶ୍ରୀ ରଘୁନନ୍ଦନ, ଯେତେବେଳେ ତୁମ୍ଭ ପାଦ କଲି ଦର୍ଶନ, ସେବା ଜନ୍ମ କର୍ମ ତପସ୍ୟା ସକଳ, ସେତେବେଳୁ ସବୁ ମୋର ହୋଇଲା ସଫଳ। ଆଜି ଶ୍ରୀ ପୟରେ ଯେଣୁ ଲଗାଇଲି ଶିର, ତେଣୁ ମୁଖ୍ୟ ପଦେ ମୋର ହେଲା ଅଧିକାର। ଚିତ୍ରକୂଟ ପର୍ବତରେ ତୁମେ ଭାଇ ବେନି ଯେତେବେଳେ ରହିଥିଲ ଦେହ ଦିଙ୍କୁ ଘେନି, ସେ କାଳେ ଗୁରୁମାନେ ସ୍ୱର୍ଗଗାମୀ ହେଲେ। ମୁଁ ଯିବି ବୋଲନ୍ତେ ମତେ ମନ୍ଦ କହିଲେ, ଦଶରଥ ଘରେ ବିଷ୍ଣୁ ରାମ ନାମ ବହି ଜନ୍ମିଛନ୍ତି ଭୂମି ଭାରା ଉଦ୍ଧାରିବା ପାଇଁ। ବର୍ତ୍ତମାନ ସଙ୍ଗତରେ ଘେନି ଭାଇ ଭାର୍ଯ୍ୟା ଚିତ୍ରକୂଟେ ରହିଛନ୍ତି ରାମ ମହାତେଜା। ତାଙ୍କ ଭାର୍ଯ୍ୟା ହରିନେବ କପଟେ ରାବଣ, ସେ ସୀତାଙ୍କୁ ଖୋଜି ଖୋଜି ଶ୍ରୀରାମ ଲକ୍ଷ୍ମଣ। ତତେ ଭେଟିବେକ ଆସି ଏହି ଆଶ୍ରମରେ, ପୂର୍ଣ୍ଣ ବଳେ ତାଙ୍କୁ ତୁ ଦେଖିବୁ ନେତ୍ରରେ। ଅତିଥି ସତ୍କାର ତାକୁ ଭକ୍ତିରେ କରିବୁ, ସେଇ ପୂର୍ଣ୍ଣ ବଳେ ଯାଇ ସ୍ୱର୍ଗରେ ବସିବୁ। ଏହିପରି ଆଜ୍ଞା ମତେ ଦେଇ ଗୁରୁମାନେ ସ୍ୱର୍ଗପୁରେ ଚଳିଗଲେ ବସି ଦିବ୍ୟ ଦାନେ। ସେଇ କାଳୁ ଆପଣଙ୍କ ଆଗମନ ଚାହିଁ ରହିଅଛି ଏଠାରେ ମୁଁ ଗୁରୁ ଆଜ୍ଞା ପାଇ। ଗୁରୁଙ୍କ ବଚନ ଆଜି ହୋଇଲା ସଫଳ, ଜଗତର ପିତା ତୁମ୍ଭେ ଅଟ ଆଦି ମୂଳ। ଆପଣଙ୍କ ଦର୍ଶନ ଦେବଙ୍କୁ ଦୁର୍ଲଭ, ଗୁରୁ ସେବା ଫଳେ ଆଜି ମୁଁ କଲି ତା ଲାଭ। ଆଏ ପ୍ରଭୁ, ତୁମ୍ଭ ପାଇଁ ବାଛି ବାଛି ମୁଇଁ ନାନାବିଧ ସ୍ୱାଦୁ ଫଳ ରଖିଅଛି ଥୋଇ। ଆପଣ ସନ୍ତୋଷେ ତାହା।
ତୁମ୍ଭ ବିବରଣ ଆଦ୍ୟ ପ୍ରାନ୍ତ କରି ସବୁ ଶୁଣିଅଛୁ ଜାଣ। ତୁମ୍ଭ ଗୁରୁ ଋଷିମାନେ ଥିଲେ ଯେଉଁପରି, ତାହା ମଧ୍ୟ ଶୁଣିଅଛୁ ଆଦି ଅନ୍ତ କରି। ମାତଙ୍ଗ ଆଶ୍ରମ ତାଙ୍କ ତପସ୍ଥାନ ଦେଖିବାକୁ ବିଶେଷରେ ବଳିଅଛି ମନ। କିପରି ସେ ବନ ଶୋଭା ଦେଖିବୁ ନେତ୍ରରେ, ତୁମ୍ଭ ଇଚ୍ଛା ହେଲେ ନେଇ ଦେଖାଅ ତା ଥରେ। ଶ୍ରୀରାମଙ୍କ ମୁଖ ଏହା ଶୁଣି ସବୁ ଋଣୀ ସନ୍ତୋଷ ଦୁହେଁକୁ ଘେନି ଗଲା ସେହି କ୍ଷଣି। ତପୋବନ ମଧ୍ୟେ ତାଙ୍କୁ ପ୍ରବେଶ କରାଇ ବୋଲଏ, ମାତଙ୍ଗ ବନ ଦେଖ ବେନି ଭାଇ। ନାନାବିଧ ତରୁଲତା ସେ ବନ ମଧ୍ୟରେ ସୁଶୋଭିତ ଦିଶୁଛନ୍ତି ଫଳ କୁସୁମରେ। ପକ୍ୱମିଷ୍ଟ ଫଳମାନ ପାଦପରୁ ଝଡ଼ି କୁଢ଼ କୁଢ଼ ହୋଇଛନ୍ତି ଅବନୀରେ ପଡ଼ି। ନାନା ଜାତି ପଶୁ ପକ୍ଷୀ କରନ୍ତି ଭ୍ରମଣ, କାଠାରେ କାର ନାହିଁ ବିରୋଧାଚରଣ। ଏମନ୍ତ ସେ ବନ ଶୋଭା ଦେଖାଇ ଶବରୀ ଶ୍ରୀରାମଙ୍କୁ ଚାହିଁ ବୋଲେ, ଦେଖ ଚାପଧାରୀ। ଏଇ ଯଜ୍ଞ ବେଦୀ ଅଟେ ଗୁରୁମାନଙ୍କର, ନୟନରେ ଦିଶୁଅଛି ଦେଖ କି ସୁନ୍ଦର। ଏ ବେଦୀରେ ମୋ ଗୁରୁ ଏ ବେଦ ବିଧି ମତେ ହୋମ କରି ଯଜ୍ଞମାନ କରିଛନ୍ତି ଯେତେ। ଦେବ ପୂଜା କରୁଥିଲେ ଏଇଠାରେ ସର୍ବେ ସେଇ ଋଷିମାନଙ୍କର ତପସ୍ୟା ପ୍ରଭାବେ। ଦେଖ ତାଙ୍କ ପୂଜା ପୁଷ୍ପ ତଳେ ପଡ଼ିଅଛି, ଆଜି ଯାଏ କିପରି ସେ ମିଳନ ହୋଇଛି। କୁଶ ଆଦି ଯେତେ ଦ୍ରବ୍ୟ ପଡ଼ିଛି ଏ ସ୍ଥାନେ, ନୂଆ ପରି ରହିଛନ୍ତି ଦେଖ ସେହି ସ୍ଥାନେ। ସେ ଋଷି ଏବଂ କଳକୁ ଏଣେ ଥୋଇ ଦେଇ ଯାଇଛନ୍ତି ଅତ୍ୟାବିଧି ଦେଖ ଶୁଖି ନାହିଁ। ଦିନେ ସେଇ ତପୀମାନେ ଉପବାସ କ୍ଲେଶେ ସ୍ନାନ ଅର୍ଥେ ନ ପାରିଲେ ଯାଇ ନଦୀ ପାଶେ। ତେଣୁ ବସି ମାନସରେ ହୁଅନ୍ତି ଭାବିତ, ଏ ସ୍ଥାନେ ମିଳିଲେ ଆସି ସାଗର ଶପଥ। ଦେଖ ସେଇ ସାଗର ହଂସ ହ୍ରଦ ଏଇ, ଏତେ ସ୍ନାନ କଲେ ଲୋକ ମୁକତି ଲୋଭଇ। ତୁମ୍ଭେ ପ୍ରଭୁ ଯାହା ଯାହା ଦେଖିବାକୁ ମନ କରିଥିଲ, ଦେଖାଇଲି ବୁଲି ସବୁ ସ୍ଥାନ। ଏବେ ମତେ ଆଜ୍ଞା ଦିଅ ତୁମ ସାକ୍ଷାତରେ, ଦେହ ତ୍ୟାଗ କରି ମୁହିଁ ଯିବି ସ୍ୱର୍ଗପୁରେ। ଏହିପରି ଶବରୀର ବଚନକୁ ଶୁଣି ଅତିଶୟ ଆନନ୍ଦିତ ହେଲେ ଭାଇ ବେନି। ବୋଇଲେ, ତପୋଧନ, ତୁମେ ଆମ୍ଭଠାରେ ବିଶେଷ ଆଦର କଲ ଭକ୍ତି ସହକାରେ। ଏଣୁ ଆମ୍ଭେ ହୋଇଅଛୁ ପରମ ସନ୍ତୋଷ ଆନନ୍ଦରେ, ଯାଇ ତୁମ୍ଭେ ସ୍ୱର୍ଗପୁରେ ବସ। ଶବରୀ ରାମଙ୍କ ଠାରୁ ଅନୁମତି ପାଇ ସେଇ ଶଣି ଶୁଷ୍କ କାଷ୍ଠେ ଅନଳ ଲଗାଇ, ସେ ଅନଳେ ପଶି ନିଜ ଦେହକୁ ଦହିଲା। ଦିବ୍ୟ ରୂପ ଧରି ତହିଁ ବିମାନେ ବସିଲା। ଅନ୍ତରୀକ୍ଷ ମାର୍ଗେ ଯାଇ ସ୍ୱର୍ଗ ଭୁବନରେ ମିଳିଲା ଯେ ଋଷିମାନେ ଥିଲେ ଯେଉଁଠାରେ। ଋଷିମାନେ ଦେଖି ତାକୁ ହେଲେ ତୋଷ ମନ। ରାମ ପାଦ ଚିନ୍ତି କହେ।